ତୃତୀୟ ଦିନରେ ୬୧ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ସୋମବାର ଗଣିଆ ବ୍ଲକର ଆଠଟି ପଞ୍ଚାୟତର ୬୧ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସରପଞ୍ଚ ପଦବୀ ପାଇଁ ୭ ଜଣ, ସମିତି ସଭ୍ୟ ପାଇଁ ୨ ଜଣ ଏବଂ ୱାର୍ଡ ସଭ୍ୟ ପାଇଁ ୫୨ ଜଣ ଦାଖଲ କରିଛନ୍ତି। ସେଥିମଧ୍ୟରୁ ବେଲପଡ଼ାପାଟଣା ପଞ୍ଚାୟତରେ ୱାର୍ଡ ସଭ୍ୟ ପାଇଁ ୧୦ ଜଣ, ସରପଞ୍ଚଙ୍କ ପାଇଁ ୪ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଛାମୁଣ୍ଡିଆରେ ୱାର୍ଡ ସଭ୍ୟ ପାଇଁ ୬ ଜଣ ଓ ସମିତି ସଭ୍ୟ ପାଇଁ ଜଣେ, ଗଣିଆରେ ୱାର୍ଡ ସଭ୍ୟ ପାଇଁ ୭ ଜଣ, ସମିତି ସଭ୍ୟ ପାଇଁ ଜଣେ ଓ ସରପଞ୍ଚ ପାଇଁ ଜଣେ, କଡ଼ାପଡ଼ାରେ ୱାର୍ଡ ସଭ୍ୟ ପାଇଁ ୪ ଜଣ, କିଶୋର ପ୍ରସାଦରେ ୱାର୍ଡ ସଭ୍ୟ ପାଇଁ ୧୭ ଜଣ ଓ ସରପଞ୍ଚ ପାଇଁ ଜଣେ, ଆଡ଼କଟାରେ ୱାର୍ଡ ସଭ୍ୟ ପାଇଁ ୫ ଜଣ, ସରପଞ୍ଚ ପାଇଁ ଜଣେ ଓ ବଡ଼ସିଲିଙ୍ଗାରେ ୱାର୍ଡ ସଭ୍ୟ ପାଇଁ ୩ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଗ୍ରାମ ପଞ୍ଚାୟତ ଅଧିକାରୀ ଜଣାଇଛନ୍ତି। କରୋନା କଟକଣାକୁ ମାନି ସମସ୍ତ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ୩ ଦିନରେ ଗଣିଆ ବ୍ଲକରେ ୮୦ ଜଣ ୱାର୍ଡ ସଭ୍ୟ, ୭ ଜଣ ସରପଞ୍ଚ ଓ ୨ ଜଣ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ଗଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗିରିଧାରୀ ସେଠୀ ସରକାରୀ ନିୟମ ଅନୁସାରେ ନିଜର ୪ ଜଣ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।